ରାତି 9ଟା 15 ହେଇଗଲାଣି। ସମସ୍ତେ ଖାଇ ପିଇ ପାଲା ଦେଖିବାକୁ ପଳେଇଛନ୍ତି। ଆଉ ସାଇନାର ମୋର ଯିବୁ ବୋଲି ଠିଆ ହେଇଛୁ। ପିଣ୍ଟୁ ଛାଡ଼ିକି ଆସିଲେ ଯିବୁ ଦିଦିଙ୍କି। ଲକିର ତାଙ୍କ ବୋଉର ପଳେଇଲେ। ଆଉ ବାପା, ବୋଉ, ଆମ ଭାଣିଜୀ ସେମାନେ ପଳେଇଛନ୍ତି। ଆମେ ଏବେ ଯାଉଛୁ ପାଲା ପାଖକୁ। ସାଇନା, ଟିକେ ହାଇ କରିଦେ। ଚାଲନ୍ତୁ ଦେଖିବା କେମିତି ହେଉଛି ପାଲା।
ମତେ ବାନପ୍ରସ୍ଥ ଅବଲମ୍ବନ କରିବା। କୋଉଠି ଲଗାଉଛୁ? ପାଦରେ। ଆରେ, ପାଦରେ ପାଉଡର ବାହାର ଲଗା।
ଆରେ, ଏତେ ତଳେ ଅଛ?
କିଏ?
ଆପଣ।
ହଁ, ତୁ ଏକୁଟେ ଉପରେ ଅଛୁ। ଆରେ, ପାଉଡର ସମସ୍ତେ ମୁଖରେ ଲଗାନ୍ତି। ଏ ଭାଇ କହିଲେ ମୁହଁରେ ଲଗାନ୍ତି। ଭେରି ଗୁଡ। କଣ?
ସତେ ତ।
କାହିଁକି ପ୍ରଭୁ, ଆପଣ ମତେ ଏତେ ବଡ଼ ଦଣ୍ଡ ଦେଲେ ପ୍ରଭୁ? ଏ ମୋ ପାଇଁ ମୋ ପତ୍ନୀ ଆଜି ଛାଡ଼ି ଚାଲିଯିବ ପ୍ରଭୁ। ଏ ମୋ ତୁମକୁ ଆଶା କରୁଛି।
ରାତି ମୋ ହେଲା ନାହିଁ, ଦିନ ବସ କାଳିଆ ଠାକୁର ନାମ ଜପି ଜପି, ଠାକୁର ନାମ ଜପି ଜପି ଦିନ ବସ ମିଲା ନାହିଁ, ରାତି ମୋ
ବୋଲ ସାଙ୍ଗେ ଉଳାଉଳି ଦିଅ, ଏ ଭାରତର ଦୁଃଖ ଦୂର।
ନଳତମ।
କୃପା କଲେ। ଏ ଗ୍ରାମର ଗ୍ରାମ ଦେବତାଙ୍କର ହରି ହରି ବୋଲ।
ନାରାୟଣ ପରାବେ, ନାରାୟଣ ପରାକ୍ଷ, ନାରାୟଣ ପରାଗତି।
ନାରାୟଣ ପରା ମୁକ୍ତି ନାରାୟଣ।
ଖାଲି ସକଟାସୁରକୁ ମାରିଛି, ବକାସୁରକୁ ମାରିଛି, ଅଘାସୁରକୁ ମାରିଛି। ତାପରେ କାହା ପାଳି ପଡ଼ିଲା? କହିଲେ ତାପରେ କଂସ। ମହେଶ୍ୱରାୟ, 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 ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ। ପଞ୍ଚାକ୍ଷର ପଢିଲେ ଶିବ ଶୁଣିବେନି, ଷଡ଼ାକ୍ଷର ପଢିଲେ ଶିବ ଶୁଣିବେନି। ଦେବତା ମାନେ ବିପଦରେ ପଡ଼ିଲେ ଦେବଦେବ ମହାଦେବଙ୍କୁ ଡାକନ୍ତି। ଏ ପୁଅ, ଗୋଟିଏ ପଦ ତାଣ୍ଡବ ଗାଇବା, ରାବଣ କୃତ ଶିବ ତାଣ୍ଡବ। ଆଜି ପୁଅ ନରସିଂହ ମହାପ୍ରଭୁ କ୍ଷିପ୍ର ହୋଇଉଠୁଛନ୍ତି। ଦେବତା ମାନେ ଦେବଦେବ ମହାଦେବଙ୍କୁ ଡାକୁଛନ୍ତି। ସେଠି ଦେବଦେବ ମହାଦେବ ଗୋଟେ ପାୱାର ନେବେ। କିପରି ଡାକିଲେ? ଗୋଟେ ପଦ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ରୁଦ୍ରାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ରୁଦ୍ରାୟ। ଓಂ ନମଃ ଶିବାୟ। ଗଲେ ବଲ୍ଲମ ବେଲମିତ ଭୁଜଙ୍ଗ ତୁଙ୍ଗ ମାରିକା।
ପ୍ରସନ୍ନ ହେଲେ।
ଏ ତୁ ହଉଛୁ ନଡ଼ିଆ ଯିବ।
କଣ ନଡ଼ିଆ ଯିବ? ଚଣ୍ଡାଳ ସବୁ ଭୁଲ କରିଦବ।
କଣ?
ଇଏ ସ୍ଥାନ ସୁଗାର ଯେ ଘରେ ପଶିବେ, କେହି ନ କରିବେ ରକ୍ଷା।
ଜପ ଗୁରୁ ଅକ୍ଷର।
କହିଲେ 7 ଦିନ ହବ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶ୍ୱାନ ଶୃଗାଳ ଯେ ଘରେ ପଶିଯିବେ, କେହି ନ ପାଇବେ ରକ୍ଷା। ତାହେଲେ 7 ଦିନ ଅନ୍ଧାର ହବାଟା ହିଁ ହବ।
ହବ।
ଏ ପୁଅ, ଅନ୍ଧାର ହେଲେ କଣ ହବ?
କଣ ଆଜ୍ଞା?
ହଁ, କହିଲେ ଶପଥ ଦିବସ ଅନ୍ଧାର ଯୁଦ୍ଧ ଗୋଳ ହୋଇବ। ସୁଦର୍ଶନ ଚକ୍ର ଶୂନ୍ୟରେ ଥାଇ। ଏ ପୁଅ।
ଆଜ୍ଞା।
କହିଲେ ଶପଥ ଦିବସ ଅନ୍ଧାର ଯୁଦ୍ଧ ଗୋଳ ହୋଇବ। ସୁଦର୍ଶନ ଚକ୍ର ଶୂନ୍ୟରେ ଥାଇ ଭ୍ରମଣ, ସୁଦର୍ଶନ ଚକ୍ର ଶୂନ୍ୟରେ ଥାଇକି ରକ୍ଷା କରିବ।
ଆଜ୍ଞା। କରିବ।
କାହାକୁ ରଖିବ?
କାହାକୁ?
କାହାକୁ ରଖିବ?
କାହାକୁ?
ଅଚ୍ୟୁତି କହିଲେ।
କଣ?
କହିଲା କେ ମରିବ ରଣେ, କେ ମରିବ ଗଣେ, କବାଟ କୋଣେ କେ ଯିବ? କଣାକ୍ଷର ଘରେ ଅବନା ଅକ୍ଷରେ ଯେ ଜନ ଥିବ ଦେଖିବ। ଏ ପୁଅ।
ଆଜ୍ଞା।
କିଏ ସୁରକ୍ଷା ପାଇବ? କହିଲା ବାପା, କେ ମରିବ ରଣେ, କେ ମରିବ ଗଣେ, କବାଟ କୋଣେ କିଏ ଯିବ?
ବୋଲୋ। ରଣେ, ଗଣେ, ଯିବ।
କିଏ ମରିବ ରଣେ?
ରଣରେ।
ରଣକ୍ଷେତ୍ରରେ କେମିତି ମରିବେ?
କେମିତି ଆଜ୍ଞା?
ଏ ପୁଅ, ରଣକ୍ଷେତ୍ରରେ ମରିବେ ସମସ୍ତେ।
ବୋଲୋ। ଆଜ୍ଞା।
ସତ୍ୟ ଯୁଗରେ ରଣ ହେଲା।
ହେଲା।
ଏ ପୁଅ, ବାମନ ମହାପ୍ରଭୁ ତିନି ପାଦ ଭୂମି ଆଗେ ଗଲା ଯାଇକି।
ହଁ, ହଁ। ମାଗିଲେ।
ବାମନ ମହାପ୍ରଭୁ ପାତାଳକୁ ଗଲେ।
ଆଜ୍ଞା। ଗଲେ।
ଏ ମାଟି ମା ପାଇଁ ଗଲେ, ପାତାଳ ଗାମୀ ହେଲେ।
ବାମନ ନୁହଁ ବଳି। ମତେ ସାର୍ ମୁଣ୍ଡରେ ତାଲି ମାରୁଛନ୍ତି, କହିଲେ ଦେଖିଆ ସାହୁ ଜାଣୁଛି ନା ନାହିଁ। ବଳି ରାଜା ପାତାଳ।
ମହାପ୍ରସାଦ ବାଣ୍ଟି ଜମା। ତୁଳସୀ ଅତ୍ୟନ୍ତ।
ସବୁ ତକ ଟେକିଦିଅ। ଏଇ।